ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଜିଡ଼ିଏସ୍ର ମେରିଟ୍ ଲିଷ୍ଟ ଆସିଯାଇଛି। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ସର୍ବପ୍ରଥମେ ରେଜଲ୍ଟ ଦେଖିପାରିବେ, ସେ ନେଇ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଫ୍ରେଣ୍ଡସ୍, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସବୁବେଳେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ପ୍ରଥମେ କ'ଣ କରିବେ ନା ନିଜ ନିଜର ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯାଇ ସର୍ଚ୍ଚ କରିବେ, GDS ଲେଖି ସର୍ଚ୍ଚ କରିଦେବେ। ଦେଖନ୍ତୁ, GDS ଲେଖି ସର୍ଚ୍ଚ କରିଲା ପରେ ତାପରେ କ'ଣ କରିବେ ନା ଏଇ ଯେଉଁ ପ୍ରଥମ ଲିଙ୍କଟି ରହିଛି, ଏଇ ପ୍ରଥମ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ GDSର ଅଫିସିଆଲ୍ ୱେବସାଇଟ୍ଟି ଖୋଲି ଆସିବ। ତାପରେ ଆପଣମାନେ କ'ଣ କରିବେ ନା ଏଇଠି ତଳକୁ ଯିବେ ସ୍କ୍ରଲ୍ କରି। ତାପରେ ଦେଖନ୍ତୁ, ଏଇଠି ରହିଛି ରେଜଲ୍ଟ ରିଲିଜ୍ରେ ରହିଛି ଆମର ଓଡ଼ିଶା ସାଇକେଲ ଥାର୍ଡ଼ I 2060 poster ଲିଙ୍କଟି ରହିଛି। ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼୍ ଅପସନ୍ ରହୁଛି। ତ ଆପଣମାନେ ଏଇଠି ଡାଉନଲୋଡ଼୍ କରିବେ। ତ ମେରିଟ୍ ଲିଷ୍ଟ ଡାଉନଲୋଡ଼୍ ହେଇଗଲା। ଏବେ ଦେଖନ୍ତୁ କେମିତି ଚେକ୍ କରିବେ। ତ ଆପଣମାନେ ଦେଖନ୍ତୁ, ମେରିଟ୍ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ସିଲେକ୍ସନ୍ ଲିଷ୍ଟ ଅଫ୍ ଗ୍ରାମୀଣ ଡାକ ସେବକ ଫର୍ ଓଡ଼ିଶା ସାଇକେଲ ଥାର୍ଡ଼ I. ତ ଆପଣମାନେ କେମିତି ଚେକ୍ କରିବେ? ତ 2060ଟି ପୋଷ୍ଟ ଥିଲା, ତ 2060 ଜଣ ପିଲାଙ୍କର ସିଲେକ୍ସନ୍ ବି ହେଇଛି। ତ ଆପଣମାନେ କେମିତି ନିଜ ନିଜର ନାମ ସର୍ଚ୍ଚ କରିବେ? ଦେଖନ୍ତୁ, ଏଇଠି ଉପରେ ଯେଉଁ ଏଇଠି ସର୍ଚ୍ଚ ଚିହ୍ନ ଅଛି, ଆପଣମାନେ ଦେଖିପାରୁଥିବେ। ୟା ଉପରେ କ୍ଲିକ୍ କରିବେ ଆଉ ନିଜ ନିଜର ନାଁ ଲେଖି ଆପଣମାନେ ସର୍ଚ୍ଚ କରି ଜାଣିପାରିବେ ନିଜ ନିଜର ରେଜଲ୍ଟ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ମୋତେ ନିହାତି କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସବୁଆଡ଼େ ସେୟାର କରନ୍ତୁ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଟେଲିଗ୍ରାମରେ ସବୁଆଡ଼େ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।